ଗଂଜାମ ସମେତ ଦକ୍ଷିଣ ଓଡ଼ିଶାର ରୋଗୀଙ୍କ ଆଶା ଭରସା ବ୍ରହ୍ମପୁର ଏମକେସିଜି ମେଡିକାଲ। ଏଠାକୁ ପ୍ରତିଦିନ ଆସନ୍ତି ଶହ ଶହ ରୋଗୀ। ହେଲେ ମେଡିକାଲ ପରିସର ଉପରେ ଟିକେ ଆଖି ବୁଲେଇ ଆଣନ୍ତୁ। ଚାରିଆଡ଼େ କୁଢ଼ କୁଢ଼ ଆବର୍ଜନା, ଅସ୍ୱାସ୍ଥ୍ୟକର ପରିବେଶ। 2021ରୁ ଏକ ଘରୋଇ ସଂସ୍ଥାକୁ ମେଡିକାଲ ସଫେଇ ଦାୟିତ୍ୱ ଦିଆଯାଇଥିଲେ ବି ଠିକ୍ ଭାବେ କାମ ହେଉନଥିବା ଅଭିଯୋଗ ହୋଇଛି। ଦିନକୁ ଥରେ ମାତ୍ର ସଫେଇ କରି କାମ ସାରିଦେଉଥିବା ଅଭିଯୋଗ ହେଉଛି, ଯାହାର ଫଳସ୍ୱରୂପ ଆପଣଙ୍କ ସାମ୍ନାରେ ଚିତ୍ର।
ମେଡ଼ିକାଲର ଯେଉଁ ଯେଉଁ ସେକ୍ସନରେ ରୋଗୀ ରହୁଛନ୍ତି, ଆପଣ ଦେଖିବେ ଦିନ ବେଳେ ହିଁ ସଫା ହେଉଛି, ରାତି ବେଳେ ସଫା ମୂଳରୁ ହେଉନି। କେବଳ 4ରୁ 5 ଜଣ କର୍ମଚାରୀଙ୍କୁ ରାତ୍ର ଦିଆଯାଇଛି। ହେଲେ ପ୍ରତି 12 ଘଣ୍ଟାରେ କ'ଣ ଅଳିଆ ପଡ଼ୁଛି? ପ୍ରତି ଘଣ୍ଟାରେ କ'ଣ ଅଳିଆ ପଡ଼ୁନି କି? ତେଣୁ ଦିନ 12 ଘଣ୍ଟାରେ ଅଳିଆ ପଡ଼ିବ, ରାତି 12 ଘଣ୍ଟାରେ ଅଳିଆ ପଡ଼ିବନି? ଲାଟ୍ରିନ୍ କଥା ଦୂରର କଥା, ପରିବେଶ, ବାହାର ପରିବେଶ ଦୂରର କଥା, ଡ୍ରେନ୍ର ସମସ୍ୟା ଦେଖିବେ ବହୁତ ଅସୁବିଧା। ତେଣୁ ଲାଟ୍ରିନ୍ରେ ତ ପାଣି ବେଳେବେଳେ କମିଯାଉଛି, ସରିଯାଉଛି, ଇଲେକ୍ଟ୍ରିକ୍ ସପ୍ଲାଇ ବି ମଧ୍ୟ ବେଳେବେଳେ ବନ୍ଦ ହେଇଯାଉଛି। ତେଣୁ ଏସବୁ କଥାକୁ ଦେଖିଲେ ମେଡ଼ିକାଲ ପ୍ରଶାସନ ଏଥିପାଇଁ ଅଧିକ ସଜାଗ ହେବା ଦରକାର ବୋଲି ଆମେ ଆଶା କରୁଛୁ।
ମେଡ଼ିକାଲରେ ବ୍ଲିଚିଂ କେବେ ପଡ଼ିବାର ମୁଁ ଦେଖିନି, ସଫା ବି କେବେ ହବାର କେବେ ଖାଲି ସେମାନେ ଥରେ ହେଉଥିଲେ ବଡ଼ କଥା। ଯେଉଁ ମୁହାଁମୁହିଁ ଯେତିକି ଡିପାର୍ଟମେଣ୍ଟ ଅଛି, ଯେଉଁ କ୍ୟାଜୁଆଲିଟି ଏସବୁ ଯାହା ଅଛି, ଟିକେ ଟିକେ ଖାଲି ଦେଖିଲା ବେଳେ ଟିକେ ଟିକେ ଫଟୋ ତାଙ୍କର କ'ଣ କାଢ଼ିକିରି ପଠାଉଛନ୍ତି ସେ ଯେଉଁ ତାଙ୍କର ହେଡ଼୍ ଅଫ୍ ଇନଷ୍ଟିଟ୍ୟୁସନକୁ, ସେତିକି ଆଜ୍ଞା ସିନା କି ସଫେଇ ନାଁରେ ସଫେଇ ହେଉନାହିଁ।
କେବଳ ଯେ ରୋଗୀ ୱାର୍ଡ ପରିସର ତା ନୁହେଁ, ମେଡିକାଲ ଚତୁଃପାର୍ଶ୍ୱର ଅବସ୍ଥା ନ କହିବା ଭଲ। ରୋଗ ଦେଖାଇବାକୁ ଆସି ଅଧିକ ରୋଗାକ୍ରାନ୍ତ ହେଉଥିବା ଅଭିଯୋଗ କରିଛନ୍ତି ଲୋକେ। ତେଣେ ଘଟଣାକୁ ନେଇ ମେଡିକାଲର ଡିନ୍ କହିଛନ୍ତି, ସମ୍ପୃକ୍ତ ସଂସ୍ଥାକୁ ନିୟମ ମୁତାବକ ସଫେଇ ପାଇଁ ତାଗିଦ କରାଯିବ। ତେଣେ ଲୋକଙ୍କ ବହୁ ଅଭିଯୋଗ ପରେ ସ୍ଥାନୀୟ ବିଧାୟକ ବି ମେଡିକାଲରେ ପହଞ୍ଚି ସଫେଇ ଯାଞ୍ଚ କରିବା ସହ ବୈଠକ କରିଥିଲେ।
ଆମର ସଫେଇ ପାଇଁ ଆମେ ଯେଉଁ ଆଉଟସୋର୍ସିଂ ଏଜେନ୍ସି ଦେଇଛୁ ପ୍ରତ୍ୟୁଷ, ସେ ପର ଇଞ୍ଚ ସ୍କୋୟାର ଅନୁସାରେ ତାର ସେ ନେଇଛି ଯେ ଏତିକି ଇଞ୍ଚ ସଫା କଲେ ଏତିକି ଟଙ୍କା ହିସାବରେ ତାଙ୍କର ତୁଟା ଯାଇଛି କାମ। କିନ୍ତୁ କେତେ ଜଣ କାମ କରିବେ, ମ୍ୟାନ୍ ପାୱାର ଅନୁସାରେ ଆମେ ଏଗ୍ରିମେଣ୍ଟଟା ଆମର ହେଇନି। ତେଣୁ ସେମାନେ କେତେ ମ୍ୟାନ୍ ପାୱାର ରଖୁଛନ୍ତି ଆମେ ଜାଣିବା କଷ୍ଟ। କିଛିଟା ମ୍ୟୁନିସିପାଲିଟିର ମଧ୍ୟ ଟିକେ ଭେଳା ରହୁଛି, ଅବହେଳା ରହୁଛି। କାହିଁକି ଯେଉଁ ମଇଳା ସେମାନେ ବାହାରେ ପକାଉଛନ୍ତି, ସେଇ ଜାଗାରୁ ମ୍ୟୁନିସିପାଲିଟି ତା ଗାଡ଼ି ଆସିକି ଉଠେଇଦେବା କଥା।
ଗୋଟେ ମିଟିଂ କଲୁ। ତାଙ୍କର ପରଫର୍ମାନ୍ସ ବହୁତ, ଯାହା ମୋ ପାଖରେ ଫିଡ଼ବ୍ୟାକ୍ ଥିଲା, ବହୁତ ଖରାପ ପରଫର୍ମାନ୍ସ। ତାଙ୍କୁ ତାଗିଦ କରାହେଲା, ତାଙ୍କୁ ଟାଇମ୍ ଦିଆହେଇଛି ବାଇ ଡିସେମ୍ବର 1st ଯଦି ତାଙ୍କର ପରଫର୍ମାନ୍ସ ହାଇକ୍ କରେନି, ସମସ୍ତଙ୍କୁ ଏଠୁ କ୍ୟାନସେଲ୍ କରାହେବ ଏଗ୍ରିମେଣ୍ଟ, ନୂଆ ଲୋକ ଅଣାହେବ, ବେଟର୍ ଲୋକ ଅଣାହେବ।
ବ୍ରହ୍ମପୁର କ୍ୟାମେରା ପର୍ସନ ଫିରୋଜଙ୍କ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।